ଖରାରେ ଏଟା ରୁଟି କଲେ ବି ହେଇଯାଉଛି।
ହଁ, ହେଇଯାଏ। ଆଜି ନାଇଁ ହୁଏ, ଆଜି ପାଗ ନାଇଁ ନ କିଛି।
ନାଇଁ ଉଲ୍ଟୋ ନ ହେନ ଥାଉ, ହେନ୍ତା କର।
ପେନିଂ ବି ଟିକେ ଦେଇଦେବା ସୂର୍ଯ୍ୟ ଆଡ଼ୁ। ଇନକେ ବି ଗୋଟେ ପେନିଂ କରିଦେବ।
ଏଇଟା ରଖିଦଉଛ, ହାଡ଼େ ପଲଉଛ, କାଁ କରୁଛ ତମେ?
ସେମାନେ ନେଇ।
ବିଲକୁଲ ନାଇଁ, ଖରାରେ କାହାକୁ ନେଇକି ଯାଅନି ତମେ। ପଳା ପଳା ଘର।
ହେଲା।
ଥାଉ ନା ଯେ ଘେରେଇକିରି ପୁରା ପାଖେ ଥାଉ, କିଛି ଅସୁବିଧା ନାହିଁ। ଯୋଡ଼େ ସର୍ଟ ନେଇଯାଇ ତ ନାଇଁ ତ ଯଦି ହେବା। ଖାଲି
ଆମେ ଯଦି ଏମିତି ନର୍ମାଲ ଠିଆ ହେବା, ସେମାନେ ଭାବିବେ କିଛି ଟେମ୍ପରେଚର ନାହିଁ। ଆମେ ଯଦି ଏମିତି ଏମିତି କରିକି ରୁହନ୍ତୁ।
ଦେଖୁନ୍ ଆଜ୍ଞା, ସୋନପୁରରେ 44-45 ଡିଗ୍ରୀ ରହୁଛେ ଆଉ ମାନେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହଉଛେ, ଯାର୍ ଲାଗି କି ମାନେ ଘରୁ ବାହାରି ନାଇଁ ହେବାର୍। ଆଜି ଗୋଟେ ଆମେ ସେଟା ଡେମୋ ପ୍ରସ୍ତୁତ କଲୁ ଯେ ମାନେ ରୁଟି ବି ଯଦି କେନେ ଥୁଇବେ, ସେ ରୁଟି ବି ମାନେ ହେଇଯାଉଛେ। ତ ହେଥିଲାଗି ମାନେ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ସୋନପୁରରେ ଜଳଛତ୍ରର ବ୍ୟବସ୍ଥା କରାଯାଉ। ଆଉ ଏତେ ଖରା ଯେ ଅସହ୍ୟ ହେଇଯାଉଛେ, ଘରୁ ବାହାରି ନାଇଁ ହେବାର୍, ମାନେ ତାଳୁ ଫଟା ଖରା ହେଇଯାଉଛେ। ଆମେ ରୁଟି ବେଲିକିରି ଗୋଟେ ଗାଡ଼ି ଉପରେ ଆମେ ଥୋଇଲୁ, ଯେନ୍ଟାକି ତାର୍ମାନେ ରୁଟି ସାଙ୍ଗେ ସାଙ୍ଗ ମାନେ 2 ମିନିଟ୍ରେ ଏକା ମାନେ ହେଇଗଲା ରୁଟିଟା ପ୍ରସ୍ତୁତ। ଏତେ ଗରମ ଗରମ ହେଉଛି ଯେ ଯଦି ଦରକାର ନାଇଁନ ବାହାରକେ ବିଲକୁଲ ନାଇଁ ବାହାରୁନ୍ ଆଉ ଘରେ ରହୁନ୍। ଆଉ ଯଦି ବି ବାହାରକେ ବାହାରୁଛନ୍, ତାହେଲେ ଗୋଟେ କିଛି ଟାୱଲ୍ ୟା ପାଣି ବୋତଲ ଧରିକି ଯାଉନ୍। ଆଉ ମୁଇଁ ପ୍ରଶାସନିକ ସ୍ତରରେ ମୁଁ ତାଙ୍କୁ ଅନୁରୋଧ କରୁଛେ ଯେ ଆପଣମାନଙ୍କର ମାଧ୍ୟମରେ ଯେ ସୋନପୁର ସହରରେ ଜଳଛତ୍ରର ବ୍ୟବସ୍ଥା କରାଯାଉ।